ବନ୍ଦେ ମାତରମ୍। ପିଲାମାନେ, ପୂର୍ବରୁ ଆମେ ବିଭିନ୍ନ ପ୍ରକାର ଜାତି ବିଷୟରେ ଜାଣିଥିଲେ। ଆସ ଆମେ ଆଜି ଅଶୋକଙ୍କ ବିଷୟରେ ଜାଣିବା। ସେ ଜଣେ ରାଜା ଥିଲେ। ପିଲାମାନେ, ପୂର୍ବେ ବିହାର ରାଜ୍ୟକୁ ମଗଧ ବୋଲି କୁହାଯାଉଥିଲା। ଖ୍ରୀଷ୍ଟପୂର୍ବ 273ରେ ଅଶୋକ ବୋଲି ଜଣେ ରାଜା ମଗଧ ସିଂହାସନରେ ବସିଲେ। ସେ ପିଲାଦିନୁ ଅତ୍ୟନ୍ତ ବୁଦ୍ଧିମାନ, ବୀର ଓ ସାହସୀ ଥିଲେ। ମାତ୍ର ଖୁବ୍ ନିଷ୍ଠୁର ଓ ଅତ୍ୟାଚାରୀ ଥିଲେ। ତେଣୁ ଲୋକେ ତାଙ୍କୁ ଚଣ୍ଡାଶୋକ କହୁଥିଲେ। ସେ ରାଜା ହେବା ପରେ ଓଡ଼ିଶା ଆକ୍ରମଣ କରିଥିଲେ। ଭୁବନେଶ୍ୱର ପାଖରେ ଦୟାନଦୀ କୂଳରେ ଥିବା ଧଉଳି ପାହାଡ଼ ନିକଟରେ ଯୁଦ୍ଧ ହୋଇଥିଲା। ଅନେକ ସୈନ୍ୟ ମୃତ୍ୟୁବରଣ କରିଥିଲେ, ଅନେକ କ୍ଷତବିକ୍ଷତ ହେଲେ, ବହୁତ ସୈନ୍ୟ ବନ୍ଦୀ ହେଲେ। ଶେଷରେ ଅଶୋକ ବିଜୟୀ ହେଲେ ଓ ବିଶାଳ ସାମ୍ରାଜ୍ୟର ଅଧିକାରୀ ହେଲେ। ମାତ୍ର ଯୁଦ୍ଧର ଭୟଙ୍କର ଦୃଶ୍ୟରେ ତାଙ୍କ ମନରେ ଖୁବ୍ ଦୁଃଖ ହେଲା ଓ ସେ ଆଉ ଯୁଦ୍ଧ କରିବେ ନାହିଁ ବୋଲି ପ୍ରତିଜ୍ଞା କଲେ। ସେ ବୌଦ୍ଧ ଭିକ୍ଷୁ ଉପଗୁପ୍ତଙ୍କ ନିକଟରୁ ବୌଦ୍ଧ ଧର୍ମ ଗ୍ରହଣ କଲେ। ସେହି ଦିନଠାରୁ ସେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଲେ। ସେ ଅହିଂସା ନୀତିରେ ରାଜ୍ୟ ଶାସନ କରି ପ୍ରଜାମାନଙ୍କ ପାଇଁ ଚିକିତ୍ସାଳୟ, ରାସ୍ତାଘାଟ, ପାନୀୟ ଜଳର ବ୍ୟବସ୍ଥା କଲେ। ବୌଦ୍ଧ ଧର୍ମର ନୀତିକୁ ରାଜ୍ୟର ବିଭିନ୍ନ ସ୍ଥାନରେ ଲେଖାଇଲେ। ସବୁ ଧର୍ମ ପ୍ରତି ତାଙ୍କର ସମ୍ମାନ ଥିଲା। ତେଣୁ ଅଶୋକଙ୍କୁ ଜଣେ ଶ୍ରେଷ୍ଠ ରାଜା ବୋଲି କୁହାଯାଉଛି। ତାଙ୍କର ଧର୍ମଚକ୍ର ଆମ ଜାତୀୟ ପତାକାରେ ଅଶୋକ ଚକ୍ର ଭାବେ ସ୍ଥାନ ପାଇଛି। ପିଲାମାନେ, ଚାଲ ଏବେ ଆମେ ଜାଣିବା ଫିରୋଜ ଶାହା ତୋଗଲକଙ୍କ ବିଷୟରେ। ସେ ଖ୍ରୀଷ୍ଟାବ୍ଦ 1351ରୁ ଖ୍ରୀଷ୍ଟାବ୍ଦ 1388 ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ। ସେ ଯୁଦ୍ଧରେ ଟଙ୍କା ଖର୍ଚ୍ଚ କରିବା ମୂଲ୍ୟହୀନ ବୋଲି ଭାବୁଥିଲେ। ସେ ପ୍ରଜାମାନଙ୍କ ପାଇଁ କେନାଲ ଖୋଳାଇ ଜଳସେଚନର ବ୍ୟବସ୍ଥା କରିଥିଲେ। ଏହା ଯମୁନା କେନାଲ ନାମରେ ପ୍ରସିଦ୍ଧ। ପିଲାମାନେ, ଆମେ ଆଜି ଦୁଇ ଜଣ ରାଜାଙ୍କ ବିଷୟରେ ଜାଣିଲେ। ଏଇ ଭିତରୁ ମୁଁ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ଦେବି, ତୁମେ ତାକୁ ଖାତାରେ ଲେଖିବ ଓ ପଢ଼ିବ। ଧନ୍ୟବାଦ।